କୁହାଯାଏ, ପୁରୁଷଟିକୁ ମିଛ କହିବାକୁ ପଡ଼ନ୍ତା ନାହିଁ ଯଦି ନାରୀଟି ତାକୁ ନ ପଚାରନ୍ତା, ଆଜି ମୁଁ କେମିତି ଦିଶୁଛି, ଏତେବେଳେ ଯାକେ କୋଉଠି ଥିଲ, ଆଜି ଖାଇବା କେମିତି ଲାଗୁଛି? ଜାଣେ ଏ କଥାଟି ଶୁଣି ଆପଣଙ୍କ ମୁହଁରେ ହସଧାରେ ଖେଳି ଯାଇଥିବ। ଆପଣ ଭାବୁଥିବେ, ସତରେ ତ ପତ୍ନୀଙ୍କ ଏଇପରି ପ୍ରଶ୍ନ ଗୁଡ଼ିକରେ ମୁଁ ଅନେକ ବାର ତାଙ୍କ ମନ ବୁଝିବାକୁ ମିଛ କହିଛି। ହେଲେ ଥରେ କେବେ ଭାବିଛନ୍ତି ଆପଣ, ଆପଣଙ୍କ ଧର୍ମପତ୍ନୀ ଆପଣଙ୍କ ହାତ ତିଆରି ଇଟା ମାଟିର ସ୍ତୂପଟିକୁ ଘରରେ ରୂପାନ୍ତରିତ କରିବା ପାଇଁ କେତେ ମିଛ କହିଛନ୍ତି, କହୁଛନ୍ତି ଓ ଆଗକୁ ମଧ୍ୟ କହିବାକୁ ବାଧ୍ୟ ହେବେ? ଆଉ ମଜାଦାର କଥାଟା ଏମିତି ଯେ ନୀତି ପ୍ରତିଦିନ ଏହିପରି ମିଛ କହି ମଧ୍ୟ ଏ ଧର୍ମପତ୍ନୀମାନେ ସେସବୁକୁ ମିଛ ବୋଲି ମାନିବାକୁ ପ୍ରସ୍ତୁତ ବି ନୁହନ୍ତି। ସକାଳ ସଞ୍ଜରେ ଠାକୁରଙ୍କ ପାଖେ ଦୀପ ଜାଳି ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି କହି ପ୍ରାର୍ଥନା କରିବା ଯେତିକି ସହଜ, ସତ କହି ସମ୍ପର୍କରେ ଗଣ୍ଠି ପକେଇବା ଠିକ୍ ସେତିକି କଷ୍ଟ। ବରଂ ଆମେ ମିଛେଇ ହେବା ଭଲ। ମିଛ କହି ପାପୀ ହେବାକୁ ବି ଆମେ ତୟାର, କିନ୍ତୁ ଘର ପରିବାର ଆମର ଥାଉ ସୁରକ୍ଷିତ, ଏଇ ଗୋଟିଏ ଭାବନା ମନରେ ଥାଏ ସବୁ ଗୃହିଣୀଙ୍କର। ଦୁହିତା ଦୁଇ କୂଳକୁ ହିତା ନହେଲେ ପିତା, ଏ କଥାଟି ତ ଶୁଣିଥିବେ। କେବେ ଭାବିଛନ୍ତି, ଦୁଇ କୂଳକୁ ପିତା ହେଉଥିବା ଝିଅଟିଏର କଥା କହିବାରେ ବାଗରାଗ ନଥିବାରୁ ସେ ହୁଏ ଅଧିକ ବଦନାମ ବୋଲି? ସିଧା କଥା ଆଜ୍ଞା, ଝିଅଟିଏ ଶାଶୁ ଘରେ ଶାଶୁ, ଯା, ନଣନ୍ଦଙ୍କୁ ଜଗି ରଖି ଚଳୁଥିଲା ବେଳେ କେତେ ସହସ୍ର ମିଛ ଯେ କହେ, ତାର ଗଣନା ସୁଦ୍ଧା ଆପଣ କରିପାରିବେନି। ଯିଏ ମିଛ କହିବାର କଳା ଜାଣେ ନା ବା ନିଷ୍ଠୁର ସତ କହିବାକୁ ଆଗଭର ହୁଏ, ସେ ପିତା ନ ହେଇ କଣ ମିଠା ହବ କି? ନିଜେ ସତ କାଳେ ଭାରି ପିତା ପରା। ତେଣୁ ମିଛ କହି ମିଠା ହେବାକୁ ଝିଅଟି ଅଣ୍ଟା ଭିଡ଼େ। ଶାଶୁଙ୍କ ରୋଷେଇ ତା ନିଜ ବୋଉଠାରୁ ବହୁତ ଭଲ। ସ୍ୱର୍ଗର ଅପ୍ସରା ବି ତା ନଣନ୍ଦର ରୂପ ଦେଖି ଦୌଡ଼ି ଦେଇ ମରିବ। ଆଉ ତା ନିଜ ମା ପେଟର ଭଉଣୀଠାରୁ ତା ଯା ଯେ ଅଧିକ ସ୍ନେହୀ, ଏଇ କଥା କହି ସେ ଭଲ ବୋହୂର ଆଖ୍ୟା ପାଇଛି, ଏଥିରେ ବା ଦୁଇ ମତ କାହିଁ? ଖାଲି କଣ ସେତିକି? ନିଜକୁ ଭଲ ଲାଗୁଥିବା ଶାଢ଼ୀଟି ଯାଙ୍କ ହାତକୁ ବଢେଇ ଦେଇ, ଏଇଠି ତୁମେ ପସନ୍ଦ କରିଛ, ଆରଟି ମୁଁ ନେବି କହି ଦେଇଦେଲା ପରେ ସେ ନିଜକୁ ବୁଝେଇ ନିଏ, ହଁ ମ, କଣ ଏଇ ଗୋଟେ ଶାଢ଼ୀରେ ଜୀବନ ସରିଯାଉଛି? ସେମିତି ବାପ ଘରକୁ ବାହାରେ ଥିଲାବେଳେ ନଣନ୍ଦ ଆସି ପହଞ୍ଚିଗଲେ ମନ କଷ୍ଟ ମନରେ ରଖି ମୁହଁରେ ମିଛ ହସ ହସି ଅଭିନୟ କରିବାକୁ ହେଇଛି ଯେମିତି କିଛି ହେଇନି। ଆଉ ବାପ ଘରେ ବି ଭାଉଜର ମନ ଜାଣି କହିବାକୁ ହେଇଛି କଥା। ତା ହାତରେ ପରା ବାପା, ବୋଉ ଓ ଭାଇଙ୍କ ଭାଗ୍ୟଡୋରି। ଭାଉଜ ଯେବେ କହେ ତୁମ ବୋଉ ଏମିତି କି ସେମିତି, ସଙ୍ଗେ ସଙ୍ଗେ ଭାଉଜର ଦୋଷ ନ ଦେଖେଇ ଝିଅଟି କହେ, ହଁ ମୋ ଭାଉଜ, ଟିକେ ଚଳେଇ ନିଅ, ବୋଉ ତ ବୁଢୀ ହେଲାଣି, ତା କଥା ଆଉ କାଇଁ ଧରୁଛ? ଭାଉଜଙ୍କର ଭାଇ ନାମରେ ବି ଥାଏ ଅନେକ ଅଭିଯୋଗ। ସେ କହନ୍ତି, ସେ ବୋଲି ଏମିତି ମଣିଷଟାକୁ ସମ୍ଭାଳି ନେଲେ, ନହେଲେ। ତାକୁ ଶୁଣି ବି ହଜମ କରିବାକୁ ହୁଏ ଝିଅକୁ। ସେଥିରେ ଟିକେ ହେଳା ହେଲେ ଭୋଗିବାକୁ ପଡିବ ତାରି ବାପା, ବୋଉ ଓ ଭାଇକି। କୋଉ ଝିଅ ବା ବାପା ବୋଉଙ୍କୁ ଦୁଃଖୀ ଦେଖିବାକୁ ଚାହେଁ? ଖାଲି କଣ ବାପ ଘର ଆଉ ଶାଶୁଘର? ନା ନା, ନିଜ ଘରେ ବି ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଏଇ ମିଛ ହିଁ ସାଜେ ଆମର ଅମୋଘ ଅସ୍ତ୍ର। ଏକଥା ଜାଣିଲେ ବାପା ରାଗିବେ ବା ଏହା ଶୁଣି ବାପା ରାଗିଲେ, ଏଇପରି କହି ପିଲାଙ୍କୁ ଆକଟ କରି କେତେ କେତେ କଥା ହାସଲ କରିବାକୁ ହୁଏ, ତାହା ପୁରୁଷଟିଏ କଳ୍ପନା ସୁଦ୍ଧା କରିପାରିବନି। ପିଲାଏ ବା ସ୍ୱାମୀ ଆଙ୍କିଥିବା ଚିତ୍ର ହେଉ ବା ଉପହାର ଦେଇଥିବା ଚୁଡ଼ି ଅବା ରାନ୍ଧିଥିବା ତରକାରୀ ହେଉ, କେଉଁ ନାରୀ ଏତେ ନିର୍ଦ୍ଦୟ ହେଇଛି ଯେ ତାକୁ ଖରାପ ବୋଲି କହିବ ଯେ? ଆଉ ନିଜ ପେଟ ଭୋକରେ ଆଉଟୁ ପାଉଟୁ ହେଉଥିଲା ବେଳେ ମତେ ଭୋକ ଲାଗୁନି କହି ନିଜ ଖାଦ୍ୟ ପିଲା ବା ସ୍ୱାମୀଙ୍କି କେବେ ବଢେଇ ଦେଇ ନଥିବ, ଏପରି ମହିଳାଟିଏ ତ ଏ ସୃଷ୍ଟିରେ ଅସମ୍ଭବ। କେବଳ ଘର ଭିତରେ ନୁହେଁ ମ, ସାଙ୍ଗ ସାଥୀ, ସାଇ ପଡ଼ିଶା, ଏମିତିକି ଚାକର ବାକରଙ୍କ ମନ କିଣିବାକୁ ବି ଘରଣୀଟି ଅନେକ ସମୟରେ ମିଛ କହେ। ସତ କହିବାକୁ ଗଲେ ଏହିପରି ଛୋଟ ଛୋଟ ମିଛକୁ ଆମେ ମହିଳାମାନେ କହୁ ଘର କରଣା। ଯୋଉ ଝିଅ ଏଇ ମିଛ କହିବାର କଳାଟିକୁ ଆପଣେଇ ପାରିଲା, ତା ଘର ସ୍ୱର୍ଗ, ନହେଲେ ତ ନୀତି ଘରେ ମହାଭାରତ। ହଁ, ଆଉ ଗୋଟେ ନିଷ୍ଠୁର ସତ୍ୟ ହେଉଛି, କିଛି ମହିଳା ଅନ୍ୟକୁ ବଦନାମ କରିବା ପାଇଁ ୟା ତା ନାମରେ ମିଛ କହି ଘର ଭାଙ୍ଗନ୍ତି। ଏମାନେ ନିଜ ମନରେ ମନ୍ଦ ଭାବନା ରଖି ଏମିତି ମିଛ କହନ୍ତି ସ୍ୱାର୍ଥ ହାସଲ କରିବା ପାଇଁ। ଆମ ଶାସ୍ତ୍ର ପୁରାଣରେ ଏପରି ମିଛକୁ ମହାପାପ କୁହାଯାଏ। ଏମିତି ମିଛ କହୁଥିବା ମହିଳାଙ୍କୁ ଆମେ କହୁ ଘର ଭାଙ୍ଗି। ତେବେ ଘର କରଣାରେ କୁହାଯାଉଥିବା ମିଛ ଗୁଡ଼ିକ କେବଳ ଅନ୍ୟକୁ ନିର୍ମଳ ଆନନ୍ଦ ପ୍ରଦାନ କରିବା ପାଇଁ।
ସେଥିରେ କୌଣସି ମନ୍ଦ ଉଦ୍ଦେଶ୍ୟ ନଥାଏ। ଘରକରଣା ଜାଣିଲେ ହିଁ ଜଣେ ଭଲ ଘରଣୀ ସାଜେ। ନିର୍ମଳ ଆନନ୍ଦ ଦେଉଥିବା ଏଇ ମିଛ ଗୁଡ଼ିକ ଭୁରକୁଣ୍ଡା ମୁହାଁ ସତମାନଙ୍କ ଠାରୁ ଢେର ଭଲ। ଧର୍ମପତ୍ନୀ ଯଦି ଏତେ ଗୁଡ଼ିଏ ମିଛ କହି ଆପଣଙ୍କ ଘର, ଆପଣଙ୍କ ପିଲାଛୁଆ, ଆପଣଙ୍କ ସମ୍ପର୍କୀୟ ଓ ଆପଣଙ୍କ ସମ୍ମାନକୁ ସମ୍ଭାଳିଛନ୍ତି, ତେବେ ସ୍ତ୍ରୀକୁ ଥରେ ଅଧେ ଯଦି ମିଛରେ ତମେ ଭାରି ସୁନ୍ଦର, ତମ ହାତ ରନ୍ଧା ଖୁବ୍ ବଢିଆ ବୋଲି ଆପଣ କୁହନ୍ତି, କୋଉ ବେଦ ଅଶୁଦ୍ଧ ହେଇଯିବ ଯେ? ଏବେ ଶୁଣନ୍ତୁ ଚମତ୍କାର କଥାଟିଏ। ଥିଲେ ଜଣେ ସାଧୁ। ସେ ନିଜ ସତ କହିବା ଗୁଣ ଯୋଗୁଁ ଥିଲେ ବିଶେଷ ଭାବେ ପ୍ରସିଦ୍ଧ। କୌଣସି ପରିସ୍ଥିତିରେ ସେ କେବେ ମିଛ କୁହନ୍ତିନି ବୋଲି ସମସ୍ତେ ଜାଣନ୍ତି। ଦିନେ ଭୋର ସମୟରେ ସେ ଧ୍ୟାନରେ ବସିବାକୁ ଯାଉଛନ୍ତି, ହଠାତ୍ ତାଙ୍କ କୁଟିଆ ଭିତରକୁ ପଶି ଆସିଲା ଚୋରଟିଏ। କହିଲା, ବାବା, ମୁଁ ଜଣେ ଚୋର। କାଲି ଚୋରି କରିବା ପାଇଁ ରାଜ ଉଆସରେ ପଶିଥିଲି। ରାଜାଙ୍କ ସିପାହୀମାନେ ଜାଣିପାରି ମୋତେ ଗୋଡେଇଛନ୍ତି, ମୋତେ ରକ୍ଷା କରନ୍ତୁ। ଏହା ଶୁଣି ସାଧୁ ତାକୁ ଆଶ୍ରମରେ ନିର୍ଭୟରେ ଆଶ୍ରୟ ନେବାକୁ ଅନୁମତି ପ୍ରଦାନ କଲେ ଆଉ ନିଜ ଦୈନନ୍ଦିନ ପୂଜା ପାଠରେ ଲାଗି ପଡ଼ିଲେ। ଏତିକି ବେଳେ ଆସି ପହଞ୍ଚିଗଲେ ସିପାହୀମାନେ ଆଉ ପଚାରିଲେ, ବାବା, ଏଠିକି ଚୋରଟିଏ ଆସିଛି କି? ସାଙ୍ଗେ ସାଙ୍ଗେ ସାଧୁ କହିଲେ, ନା ବାବା, ଏ ଆଶ୍ରମ ହେଉଛି ଗୃହତ୍ୟାଗୀ ସନ୍ନ୍ୟାସୀର, ଏଠି ଚୋରଟିଏର କି କାମ? ସମସ୍ତେ ଜାଣିଥିଲେ ସନ୍ନ୍ୟାସୀ ମିଛ କୁହନ୍ତିନି। ବାସ୍, ସିପାହୀମାନେ ଚାଲିଗଲେ ଅନ୍ୟ ରାସ୍ତାରେ। ଲୁଚିଥିବା ସ୍ଥାନରୁ ଚୋରଟି ବାହାରି ଆସିଲା। ସାଧୁଙ୍କ ପାଦ ଧରି କାନ୍ଦି କାନ୍ଦି କହିଲା, ମହାତ୍ମା, ଆଜି ଆପଣ ଏ ଅଧମଟି ପାଇଁ ମିଛ କହିବାକୁ ବାଧ୍ୟ ହେଲେ। ସାଧୁ ଲୋକଟିକୁ ମାଟିରୁ ଉଠେଇ କହିଲେ, ନା ପୁଅ, ମୁଁ ମିଛ କହିନି, ସତ କହିଛି। ତୁମ ଭିତରେ ଥିବା ଚୋରଟିର କିଛି ସମୟ ପୂର୍ବରୁ ମୃତ୍ୟୁ ଘଟିଛି। ଲୋକଟି ହେଲା ଚମତ୍କୃତ। କିଛି କ୍ଷଣ ମଧ୍ୟରେ ତା ଭିତରେ ହୋଇଥିଲା ବିରାଟ ପରିବର୍ତ୍ତନ।